ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏହି ପ୍ରକାର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର ଦେଖ ପିଲାମାନେ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା, ଆସ କଥାବାର୍ତ୍ତା ହେବା। କ ନମ୍ବର, ଧ୍ୱନି କହିଲେ ଆମେ କ'ଣ ବୁଝୁ? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଭାଯାଏ, ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବର୍ଣ୍ଣ ଓ ଅକ୍ଷର ମାଧ୍ୟମରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଷ୍ଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ତାପରେ ଦେଖ ଗ ନମ୍ବର, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ତାପରେ ଦେଖ ପିଲାମାନେ, ଖ ନମ୍ବର, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। କେଉଁ ବର୍ଣ୍ଣଗୁଡ଼ିକ ଆଶ୍ରିତ ବ୍ୟଞ୍ଜନ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ନମସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବର୍ଣ୍ଣ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଅଲଗାଟିକୁ ବାଛି ପାଖ କୋଠରୀରେ ଲେଖ। ଅଲଗାଟିକୁ ବାଛି ଆମେ ପାଖ କୋଠରୀରେ ଲେଖିବା। ତ ଦେଖ ପିଲାମାନେ, କ ନମ୍ବର, କର ହଳନ୍ତ, ଚର ହଳନ୍ତ, ଠର ହଳନ୍ତ, ତର ହଳନ୍ତ, ପର ହଳନ୍ତ। ତ ପିଲାମାନେ, ଏମାନଙ୍କ ମଧ୍ୟ ଅଲଗା କିଏ ପିଲାମାନେ? ଠର ହଳନ୍ତ। ହେଲା କି ପିଲାମାନେ? ତାହେଲେ ତୁମେ ଏଠାରେ ଲେଖିଦେବ ଠର ହଳନ୍ତ। ତାପରେ ଦେଖ ଖ ନମ୍ବର, ଉଁ, ମୂର୍ଦ୍ଧନ୍ୟ, ଦନ୍ତେନ, ନିୟ, ବର୍ଗେଜନୀୟ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଅଲଗା କିଏ ପିଲାମାନେ? ବର୍ଗେଜନୀୟ। ହେଲା କି ପିଲାମାନେ? ତାହେଲେ ତୁମେ ତାକୁ ଏଠାରେ ଆଣି ଲେଖିଦେବ। ତାପରେ ଦେଖ ଗ ନମ୍ବର, ପର ହଳନ୍ତ, ରର ହଳନ୍ତ, ହସ୍ସଇ, ତାଲବେଶ ହଳନ୍ତ, ବର ହଳନ୍ତ। ତ ପିଲାମାନେ, ଏହା ମଧ୍ୟରୁ ଅଲଗା କିଏ ପିଲାମାନେ? ହସ୍ସଇ। ତାହେଲେ ତୁମେ ଏଠାରେ ୟାକୁ ଲେଖିଦେବ ହସ୍ସଇ। ତାପରେ ଦେଖ ଘ ନମ୍ବର, ମ, ଦନ୍ତେନ, ଳ, ଭ, ବ। ତ ପିଲାମାନେ, ଏମାନଙ୍କ ମଧ୍ୟରେ ଅଲଗା କିଏ ପିଲାମାନେ? ଳ। ତାହେଲେ ତୁମେ ଏଠି ଲେଖିଦେବ ଳ। ତାପରେ ଦେଖ ୱ ନମ୍ବର, ତାଲବେଶ, ମୁଦ୍ରେଶ, ଦନ୍ତେଶ, ହ, କ୍ଷିୟ। ତ ପିଲାମାନେ, ଏହା ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? କ୍ଷିୟ। ତାହେଲେ ତୁମେ ତାକୁ ଏଠାରେ ଲେଖିଦେବ ପିଲାମାନେ, କ୍ଷିୟ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ଭୁଲ ଉତ୍ତରଟିକୁ ବାଛି ଆମେ କୋଠରୀରେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି କ ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଖ ଶବ୍ଦରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ଗ ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ତାପରେ ଆଉ ତଳକୁ କ'ଣ ଅଛି ଦେଖ ପିଲାମାନେ, ଆଉ ଗୋଟେ ଅପସନ୍ ଅଛି ତୁମର ଦେଖ, ଘ ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ତ ପିଲାମାନେ, ଏଇ ଚାରୋଟି ମଧ୍ୟରେ ତୁମର ଠିକ୍ ଉତ୍ତର କେଉଁଟା ହେବ ପିଲାମାନେ? ଏଠାରେ ଲେଖିବ। କ'ଣ ହେବ? ଗ ନମ୍ବରଟି ହେବ ପିଲାମାନେ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା, ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଠିକ୍ ଉତ୍ତରଟି କୋଠରୀରେ ଲେଖିବା। ଓଡ଼ିଆ ଭାଷାରେ କ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 48। ଖ ମୋଟ ଧ୍ୱନି ସଂଖ୍ୟା 38 ଓ ବର୍ଣ୍ଣ ସଂଖ୍ୟା 50। ଗ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ଘ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 54। ତ ପିଲାମାନେ, ଏହା ମଧ୍ୟରେ ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଏଠାରେ ଲେଖିବ ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ତୁମର ଏଇ ଗଟା ଠିକ୍ ହେବ। ହେଲା କି ପିଲାମାନେ?
ତୁମେ ଏଠାରେ ଏହାକୁ ଲେଖିଦେବ। ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। ତ ପିଲାମାନେ, ଲେଖିଦେଲ ପିଲାମାନେ 4 ନମ୍ବର। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ଆମେ ଜାଣିଥିବା କେଉଁ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ଜାଣିଥିବା ଇଂରାଜୀ ଭାଷାରେ ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ତାପରେ ଦେଖ ପିଲାମାନେ, ଖ ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହସଇ, ହସଉ, ଏ, ଐ, ଓ, ଔ। ତାପରେ ଦେଖ ପିଲାମାନେ, ଘ ନମ୍ବର, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ଅ, ଆ, ହସେଇ, ଦୀର୍ଘଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏବେ ଆମେ ତଳକୁ ଦେଖିବା ୱ ନମ୍ବର। ତାପରେ ଦେଖ ପିଲାମାନେ, ୱ ନମ୍ବର ଦେଖ। ୱ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ। ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଓ ଆଶ୍ରିତ ଓ ଯୋଗ ବାହ ବ୍ୟଞ୍ଜନ। ତାପରେ ଦେଖ ପିଲାମାନେ, 6 ନମ୍ବର, ମାତ୍ରା କାହାକୁ କହନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କହନ୍ତି। ତାପରେ ଦେଖ ପିଲାମାନେ, 6 ନମ୍ବର, ଫଳା କହିଲେ କ'ଣ ବୁଝ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଉନସ୍କା, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେ କୌଣସି ଗୋଟିଏ ଲଗେଇଲେ ଶବ୍ଦର ଅର୍ଥ ବଦଳିଯିବ, ଯଥା ପାଇ, ପାଇଁ। ଦେଖ ପିଲାମାନେ, ଏଠାରେ ପାଇ, ପର ଆକାର ହସେ ପାଇ। ଦେଖ, ପର ଆକାର ହସରେ ଚନ୍ଦ୍ରବିନ୍ଦୁ ଦେଇଦେଲେ କ'ଣ ହେଇଯିବ? ପାଇଁ ହେଇଯିବ। ହେଲେ କି ପିଲାମାନେ, ହସେଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ ନା ନାହିଁ, ତାର ଅର୍ଥ ବଦଳିଗଲା ନା ନାହିଁ? ତ ପିଲାମାନେ, ସେଭଳି ଆମେ ଲେଖିବା। ଦେଖ ପିଲାମାନେ, ଏଠାରେ କୋଭଳି ଲେଖାଯାଇଛି ଦେଖ ପିଲାମାନେ। ମାସ, ମାସ ଶବ୍ଦରେ ଯଦି ଆମେ ପିଲାମାନେ ଉନସାର ଦେଇଦେବା, ତାହେଲେ କ'ଣ ହେଇଯିବ? ମାଂସ ନା ନାହିଁ? ମାଂସ ହେଇଯିବ ନା ନାହିଁ? ମା ଅକ୍ଷରରେ ଉନସାର, ଏଟା ତୁମେ ଲେଖିଦେବ ମା ଅକ୍ଷରରେ ଉନସ୍କାର। ତାପରେ ଦେଖ ଆ, ଆରେ ସେଭଳି ଆମେ କ'ଣ ଲଗେଇଦେବା ପିଲାମାନେ? ବିସର୍ଗ ଲଗେଇଦେବା। ଆହା ନା ନାହିଁ? ବିସର୍ଗ ଯୋଗ, ଏଟା ସେଭଳି ଲେଖିଦେବ ବିସର୍ଗ ଯୋଗ। ତାପରେ ଦେଖ ପିଲାମାନେ, କାଇଁ, କାଇରେ ଯଦି ଆମେ ଚନ୍ଦ୍ରବିନ୍ଦୁ ଲଗେଇଦେବା, ତାହେଲେ କ'ଣ ହେଇଯିବ? କାଇଁ ନା ନାହିଁ? ତୁମେ ଏଠି ଲେଖିଦେବ ନା ନାହିଁ? ତାହେଲେ ଏଠି କ'ଣ ହେଇଛି ପିଲାମାନେ? ନା ହସେଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ, ହସେଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ତାପରେ ଦେଖ ପିଲାମାନେ, ଚାହି। ଦେଖ ପିଲାମାନେ, ଚାହି, ଚାହି ଶବ୍ଦରେ ଯଦି ଆମେ ଚନ୍ଦ୍ରବିନ୍ଦୁ ଲଗେଇଦେବା, ତାହେଲେ କ'ଣ ହେଇଯିବ? ଚାହିଁ ହେଇଯିବ ନା ନାହିଁ? ନା ନାହିଁ? ତାହେଲେ ଏଠି କ'ଣ ହେଲା ନା ହର ହସେଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ତୁମେ ଏଠି ଲେଖିଦେବ ହର ହସେଇ ଅକ୍ଷରରେ ଚନ୍ଦ୍ରବିନ୍ଦୁ। ତାପରେ ଦେଖ ପିଲାମାନେ, ବର, ରରେ ଯଦି ଆମେ କ'ଣ ଲଗେଇବା ପିଲାମାନେ? ନା ନମସ୍କାର ଲଗେଇଦେବା, ତାହେଲେ କ'ଣ ହେଇଯିବ? ବରଂ। ତାହେଲେ କ'ଣ ହେଲା ଏଠାରେ ପିଲାମାନେ? ନା ର ଅକ୍ଷରରେ ଉନସାର, ର ଅକ୍ଷରରେ ଉନସାର। ତାପରେ ଦେଖ ପିଲାମାନେ, ହସଉ, ହସଉରେ ଯଦି ଆମେ ବିସର୍ଗ ଲଗେଇଦେବା, କ'ଣ ହେଇଥିବ? ଉଫ୍ ନା ନାହିଁ? ତାହେଲେ ଏଠି କ'ଣ ହେଲା? ବିସର୍ଗ ଯୋଗ, ବିସର୍ଗ ଯୋଗ ହେଲା ନା ନାହିଁ? ତ ପିଲାମାନେ, ଏଭଳି ଭାବରେ ନିଜ ବହିରେ ମଧ୍ୟ ଏଭଳି ତମେ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ଦେଖ। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ଆସ ଅଲଗା ବର୍ଣ୍ଣଟିକୁ ଚିହ୍ନିବା ପାଇଁ କାରଣ ସହ ଉତ୍ତର ପାଖ କୋଠରୀରେ ଲେଖିବା, ଯେପରି ଖ, ଛ, ଠ, ଥ, ପ। ଉତ୍ତର ପ ଏହା ବର୍ଗର ପ୍ରଥମ ବ୍ୟଞ୍ଜନ ଓ କାରଣ କ'ଣ ଦେଖ, ଅନ୍ୟ ଗୁଡ଼ିଏ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ଏଭଳି ଆମେ ତାର ଉତ୍ତର ଲେଖିବା, ତା ସହିତ ତାର କାରଣ ମଧ୍ୟ ଲେଖିବା। ତାହେଲେ ଦେଖ ପିଲାମାନେ, ଉତ୍ତରଟି କ'ଣ କରିବା ଦେଖ। କ ନମ୍ବର, କ ନମ୍ବର କ'ଣ ଦେଇଛି ଦେଖ। ଗ, ଚ, ଡ, ମୂର୍ଦ୍ଧନ୍ୟ ର। ତ ପିଲାମାନେ, ଏହା ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ର। ଏଟା ତୁମେ ଲେଖିଦେବ ର। ହେଲା କି ପିଲାମାନେ? କ'ଣ ପାଇଁ, ତାର କାରଣ କ'ଣ ପିଲାମାନେ ଏଠି ଲେଖିବ। ଅବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଘ, ସ, ଡ, ଦନ୍ତନ, ଚ ମଧ୍ୟରୁ କେଉଁଟା ଅଲଗା ହେବ ପିଲାମାନେ? ଦନ୍ତେଶ। ତାହେଲେ ତୁମେ ଏଠି ଲେଖିଦେବ ଦନ୍ତେଶ। କାରଣ କ'ଣ?
ଅବର୍ଗୀୟ ବ୍ୟଞ୍ଜନ। ତୁମେ ଏଠି ଲେଖିଦେବ ଅବର୍ଗୀୟ ବ୍ୟଞ୍ଜନ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଇୟ, ଐବ, ଐ, ଉଁ। ତ ପିଲାମାନେ, ଏହା ମଧ୍ୟରୁ କେଉଁଟା ଅଲଗା ପିଲାମାନେ? ଐ। କାରଣ କ'ଣ? ସ୍ୱରବର୍ଣ୍ଣ। ଓଇଟା ହେଉଛି ଗୋଟେ ତୁମର ସ୍ୱରବର୍ଣ୍ଣ ନା ନାହିଁ? ତାପରେ ଦେଖ ଘ ନମ୍ବର, ଟ, ବ, ଡ, ଠ, ଢ। ତ ପିଲାମାନେ, ଏହା ମଧ୍ୟରୁ ଅଲଗା କିଏ ହେବ ପିଲାମାନେ? ବ। ତୁମେ ଏଠି ଲେଖିଦେବ ବ। କାରଣ କ'ଣ? ବର୍ଗର ପଞ୍ଚମ ବର୍ଣ୍ଣ। ବଟା ହେଉଛି ତୁମର ପିଲାମାନେ ବର୍ଗର ପଞ୍ଚମ ବର୍ଣ୍ଣ। ତାପରେ ଦେଖ ପିଲାମାନେ, ଗ ନମ୍ବର, ର, ଳ, ଲ, ନିୟ, ଇୟ। ତ ପିଲାମାନେ, ଏହା ମଧ୍ୟରେ ଅଲଗା କେଉଁଟା ହେବ ପିଲାମାନେ? ନିୟ। ଏଠି ତୁମେ ଲେଖିଦେବ ନିୟ। କାରଣ କ'ଣ? ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ, ନିୟଟା ହେଉଛି ତୁମର ବର୍ଗୀୟ ବ୍ୟଞ୍ଜନ। ତ ପିଲାମାନେ ଲେଖିଦେଲ ପିଲାମାନେ, ଉତ୍ତର ଲେଖିଦେଲ, ତା ସହିତ କାରଣ କ'ଣ ମଧ୍ୟ ଲେଖିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଲେଖି ତାକୁ ପୂରଣ କରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। କ। ତ ପିଲାମାନେ, ଏଠି ଚିହ୍ନ ଗୁଡ଼ିକ ଦେଖିପାରୁଛ ପିଲାମାନେ, ଚନ୍ଦ୍ରବିନ୍ଦୁ ନା ନାହିଁ? କି ପ୍ରକାର ବର୍ଣ୍ଣ? ଏ ଯେଉଁ ଚନ୍ଦ୍ରବିନ୍ଦୁ କି ପ୍ରକାର ବର୍ଣ୍ଣ ପିଲାମାନେ? ଏଠାରେ ଲେଖିବ, କ'ଣ ଲେଖିବ ପିଲାମାନେ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖ ପିଲାମାନେ, ଖ ନମ୍ବର, କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗ ନାହିଁ? ଏଠାରେ ତୁମେ ଉତ୍ତର ଲେଖିବ। କ'ଣ ଲେଖିବ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର କ'ଣ ନାହିଁ? ବର୍ଗ ନାହିଁ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମୁଖରୁ ଉଚ୍ଚାରିତ ହେଲେ, ମୁଖରୁ ଉଚ୍ଚାରିତ ହେଲେ କ'ଣ କୁହାଯିବ ତାକୁ? ଧ୍ୱନି। ଏଠି ତୁମେ ଲେଖିଦେବ ଧ୍ୱନି। ତାପରେ ଦେଖ ପିଲାମାନେ, ଘ ନମ୍ବର, ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ କ'ଣ କହିବା? ଲିପି। ତୁମେ ଏଠି ଲେଖିଦେବ ଲିପି। ତାପରେ ଦେଖ ପିଲାମାନେ, ଚ ନମ୍ବର, ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ତୁମେ ଏଠି ଲେଖିବ, କ'ଣ ଲେଖିବ? ଭାଷା। କ'ଣ ଲେଖିବ ପିଲାମାନେ? ଭାଷା। ତ ପିଲାମାନେ ଲେଖିଦେଲ। ତ ପିଲାମାନେ, 8 ନମ୍ବର ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଉତ୍ତର ଲେଖିଦେବ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ପଢ଼ିବା। କ ସ୍ତମ୍ଭରେ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭରେ ସମ୍ପର୍କ ଥିବା ଉକ୍ତିକୁ ମେଳେଇବା। ତ ପିଲାମାନେ ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ। ତ ପିଲାମାନେ ଦେଖ, ବିସର୍ଗ। ବିସର୍ଗ ଗୋଟିଏ କ'ଣ ପିଲାମାନେ? ନା ଓ ଯୋଗ ବାହ ବ୍ୟଞ୍ଜନ। ଓ ଯୋଗ ବାହ ବ୍ୟଞ୍ଜନ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ଓଇ। ଓଇ ଗୋଟିଏ କ'ଣ ପିଲାମାନେ? ନା ସଂଯୁକ୍ତ ସ୍ୱର। ସଂଯୁକ୍ତ ସ୍ୱର। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ତାଲବେଶ। ତାଲବେଶ ଗୋଟିଏ କ'ଣ ପିଲାମାନେ? ଉଷ୍ଣ ବର୍ଣ୍ଣ। ତାହେଲେ ଆମେ କ'ଣ କରିବା ନା ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ଅନ୍ତସ୍ଥଜ। ଅନ୍ତସ୍ଥଜ ଗୋଟେ କ'ଣ ପିଲାମାନେ? ନା ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରଣ ନଥିବା ବର୍ଣ୍ଣ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ ପିଲାମାନେ, ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଗୋଟେ କ'ଣ ପିଲାମାନେ? ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଆମେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବା। ତ ପିଲାମାନେ ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ରେପ୍ ଗୋଟିଏ କ'ଣ ପିଲାମାନେ ଦେଖିପାରୁଛ? ରେପ୍ ଚିହ୍ନଟି ପିଲାମାନେ ଉପରେ ଯୋଗ ହେଉଥିବା ଚିହ୍ନ। ଉପରେ ଯୋଗ ହେଉଥିବା ଚିହ୍ନ। ତାହେଲେ ଏଠାରୁ ଏହାକୁ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ ଯୋଡ଼ିଦେଲ ପିଲାମାନେ। ତ ପିଲାମାନେ, 9 ନମ୍ବର ଏଇଭଳି ଭାବରେ ନିଜ ବହିରେ ମଧ୍ୟ ଗାର ଟାଣି ଯୋଡ଼ିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତମ 9 ନମ୍ବର ପ୍ରଶ୍ନ ଉତ୍ତର ସରିଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 10 ନମ୍ବର ପ୍ରଶ୍ନ ପଢ଼ିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକକୁ ଆଉ କିପରି ବିକଳ୍ପରେ ଲେଖିପାରିବା? ଯେପରି ମାଙ୍କଡ଼, ମାଙ୍କଡ଼, ସେପରି ଆମେ ଲେଖିବା। କେଉଁଭଳି ଲେଖିବ ଦେଖ ପିଲାମାନେ। କ ନମ୍ବର ବାଞ୍ଛା। ତ ପିଲାମାନେ, ବାଞ୍ଛାକୁ ଆମେ କେଉଁଭଳି ଲେଖିବା? ତ ପିଲାମାନେ, ବାଞ୍ଛାକୁ ଆଉ କିପରି ବିକଳ୍ପ ପ୍ରଣାଳୀ ଆମେ ଲେଖିପାରିବା ପିଲାମାନେ? ବାଞ୍ଛା ଦେଖ ପିଲାମାନେ, ଏଠାରେ ଲେଖାଯାଇଛି। ତାପରେ ଦେଖ ଖ ନମ୍ବର ତନ୍ତ୍ର। ତନ୍ତ୍ରକୁ ସେଭଳି ଆମେ କିପରି ଅନ୍ୟ ଏକ ବିକଳ୍ପରେ ଲେଖିପାରିବା ପିଲାମାନେ? ତନ୍ତ୍ର ଦେଖିପାରୁଛ ପିଲାମାନେ, ଏହାକୁ ଲେଖିଦେବ। ତାପରେ ଦେଖ ଗ ନମ୍ବର ଉତ୍ସାହ। ଉତ୍ସାହ ଶବ୍ଦକୁ ଆମେ ବିକଳ୍ପରେ ଲେଖିବା। କ'ଣ ହେବ ପିଲାମାନେ? ଏଠି ଲେଖିବ ଉତ୍ସାହ, ଉତ୍ସାହ। ତାପରେ ଦେଖ ପିଲାମାନେ, ଘ ନମ୍ବର ପାଞ୍ଚାଣ। ପାଞ୍ଚାଣକୁ ସେଇଭଳି ଆମେ ବିକଳ୍ପ ପ୍ରଣାଳୀରେ ଯଦି ଲେଖିବା କ'ଣ ହେବ? ପାଞ୍ଚାଣ ଲେଖିଦେଲ ପିଲାମାନେ। ତାପରେ ଦେଖ ଗ ନମ୍ବର ମୁଗ୍ଧ। ମୁଗ୍ଧକୁ ସେଇଭଳି ଯଦି ଆମେ ବିକଳ୍ପ ପ୍ରଣାଳୀରେ ଲେଖିବା କ'ଣ ହେବ? ମୁଗ୍ଧ। ଲେଖିଦେଲ ପିଲାମାନେ, ମୁଗ୍ଧ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ପିଲାମାନେ ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ। ତାପରେ ତୁମର ପୁଣି ଦ୍ୱିତୀୟ ଅଧ୍ୟାୟ ଆସିଯାଉଛି। ତାକୁ ଏବେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି ପିଲାମାନେ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ଏହି ପ୍ରକାରର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.